ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ମାର୍ଶାଘାଇ ଥାନା ଅନ୍ତର୍ଗତ ଯଦୁପୁରଗଡ଼ା ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅଞ୍ଚଳର ନରହରି ପ୍ରଧାନଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, କେନ୍ଦୁଝରରୁ ପାରାଦୀପ ଅଭିମୁଖେ ଆସୁଥିବା ଏକ କମ୍ପାନୀର ଦୁଇ ହାଇୱା ଗାଡ଼ି ଶନିବାର ମଧ୍ୟରାତ୍ରିରେ ଦ୍ରୁତ ଗତିରେ ଓଭରଟେକ୍ କରିବା କାରଣରୁ ଭାରସାମ୍ୟ ହରାଇ ଉକ୍ତ କମ୍ପାନୀର ଅନ୍ୟ ଗୋଟେ ଗାଡ଼ି ପଛପଟେ ପିଟି ହେବା ଯୋଗୁଁ ଦୁର୍ଘଟଣାରେ ଗାଡ଼ି ଚାଳକଙ୍କ ମୃତ୍ୟୁ ଘଟିଛି। ପରିବହନ କ୍ଷେତ୍ରରେ ଜେସିସି ଏହି ଦାୟିତ୍ୱ ବହନ କରୁଥିବା ବେଳେ ଓଭରଟେକ୍ କରି ଆସିବାକୁ ଗାଡ଼ି ଚାଳକ କେମିତି ସାହସ କଲେ ବୋଲି ଅନେକ ପ୍ରଶ୍ନ। ଦୈନିକ ସଡ଼କ ଦୁର୍ଘଟଣାରେ ଅକାଳ ଜୀବନ ବଳି ପଡ଼ୁଥିବା ବେଳେ ପୋଲିସର ନୀରବତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପରିବହନ ନିମନ୍ତେ ପାରାଦୀପ ଟ୍ରଷ୍ଟ ମ୍ୟାନେଜିଂ କମିଟି ସହ କେନ୍ଦ୍ରାପଡ଼ା ପ୍ରଶାସନ ଦାୟିତ୍ୱ ତୁଲାଇବା ପାଇଁ କିଛି ମାଲିକ ମଧ୍ୟ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କ୍ଷମତା, କର୍ତ୍ତବ୍ୟ ନିଷ୍ଠା ଓ ଉତ୍ତରଦାୟିତ୍ୱ ପାଇଁ ସାରା ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ପାଇଛି। ତେଣୁ କେନ୍ଦ୍ରାପଡ଼ା ଏ ଅବ୍ୟବସ୍ଥା ଦୂର ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମାର୍ଶାଘାଇ ଅଗ୍ନିଶମ ବିଭାଗ ଓ କେନ୍ଦ୍ରାପଡ଼ା ଅଗ୍ନିଶମ ବିଭାଗକୁ ନାକଦମ ହେବାକୁ ପଡ଼ିଥିଲା। ମାର୍ଶାଘାଇ ପୋଲିସ ମଧ୍ୟ ନିଜ କର୍ତ୍ତବ୍ୟ ଜାରି ରଖିଥିଲା। ଦୀର୍ଘ 6 ଘଣ୍ଟା ପରେ ମୃତ୍ୟୁ ଚାଳକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲା ଅଗ୍ନିଶମ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ମାର୍ଶାଘାଇ ଥାନାରେ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 132/20 ରୁଜୁ ହୋଇଥିବା ଜଣାପଡ଼ିଛି। ମାର୍ଶାଘାଇରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।